ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୁନିଗୁଡ଼ାରେ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତିଙ୍କ ପୁଅଙ୍କ ଶବ ଉଦ୍ଧାର। ଦେବଗଡ଼ରେ ଚିନ୍ମୟ ବିଦ୍ୟାଳୟରେ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। ନର୍ଲା ପ୍ରେସ୍ କ୍ଲବଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ଚୌଦ୍ୱାରଠାରେ କବିବର ରାଧାନାଥ ରାୟଙ୍କ ଜୟନ୍ତୀ ପାଳିତ। ଦେବଗଡ଼ଠାରେ ଓକିଲ ସଂଘ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁନିଗୁଡ଼ାରେ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତିଙ୍କ ପୁଅଙ୍କ ଶବ ଉଦ୍ଧାର।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି ସୂର୍ଯ୍ୟକାନ୍ତ ବେହେରାଙ୍କ ଜ୍ୟେଷ୍ଠ ପୁତ୍ର ସ୍ୱାଗତ ବେହେରାଙ୍କ ଶବ ଅଗ୍ନି ବିଭାଗୀୟଙ୍କ ସଚେଷ୍ଟା ଫଳରେ ବଂଶଧାରା ନଦୀରେ ଖିଳମୁଣ୍ଡା ନଦୀଘାଟରେ ଥିବା ସୂଚନା ଗ୍ରାମବାସୀ ଦେଇଥିବାରୁ ଅଗ୍ନିଶମ ବିଭାଗ ସହ ପୋଲିସ କର୍ମଚାରୀ ଏବଂ ସବୁ ସାମ୍ବାଦିକ ଓ ଜନସାଧାରଣ ଖିଲମୁଣ୍ଡା ନଦୀକୂଳରେ ପହଞ୍ଚି ସ୍ୱାଗତ ବେହେରାଙ୍କ ମୃତ ଶରୀର ପାଇଥିଲେ। ମୃତ ଶରୀରକୁ ନେଇ ସମସ୍ତ ସାମ୍ବାଦିକ ପରିବାର ଏବଂ ଜନସାଧାରଣ ଏକାଠି ହୋଇ ଶବଦାହ କରିଥିଲେ।
ବର୍ତ୍ତମାନ ତ ପୋଲିସ ଆସିବା କଥା, ଆଉ ସେ ତ ଏପର୍ଯ୍ୟନ୍ତ ପୋଲିସ ବି ଆସିନାହାନ୍ତି।
ତ ପୋଲିସ ହ୍ୟାଣ୍ଡ ୱାର୍କ ନେବେ।
ଆଉ ଡେଡ୍ ବଡ଼ିଟା ଯଦି ପୋଲିସ ଇନଫର୍ମ କରିବାର ତ କର୍ତ୍ତବ୍ୟ, ପୋଲିସ ଆସିଲେ ଯାଇକରି ଆମେ ଯାହା ଡିସାଇଡ଼୍ କରିବା। ବର୍ତ୍ତମାନ ତ ଡେଡ୍ ବଡ଼ିଟା ଆମେ ରେସ୍କ୍ୟୁ କରିଦେଲୁ, ଆଉ ମିଡ଼ିଆ ଭାଇଙ୍କର ସାମ୍ନାରେ ଆମେ ରେସ୍କ୍ୟୁ କରିକି ତାକୁ ଥୁଆ ହେଇଛି। ତାପରେ ତାଙ୍କର ଗାର୍ଡ଼ିଆନ୍ସ କ'ଣ ଇଏ କରୁଛନ୍ତି ମୋତେ କହିବାର ନାହିଁ, ମାତ୍ର ପୋଲିସ ଆସିବା ଜରୁରୀ।
ଚନ୍ଦ୍ରପୁର ସନାତନ ନାୟକଙ୍କ ସହ ରଜତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଚିନ୍ମୟ ବିଦ୍ୟାଳୟରେ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ସ୍ତରରେ ଚିନ୍ମୟ ବିଦ୍ୟାଳୟଠାରେ ବ୍ରହ୍ମଚାରୀ ଅନୁପଜୀଙ୍କ ସହାୟତା କ୍ରମେ ପ୍ରଜ୍ଞାନ ମିଶନ ତରଫରୁ ଗୀତା ସୁଗୀତା କର୍ତ୍ତବ୍ୟ ନାମରେ ଏକ ଗୀତା ଆବୃତ୍ତି ପ୍ରତିଯୋଗିତା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଜୀବନରେ ଗୀତାର ଆଦର୍ଶରେ ନିଜର ଜୀବନକୁ ଗଢ଼ନ୍ତୁ। ବିଚାରକ ଭାବେ ଶ୍ରୀଯୁକ୍ତ ନିରଞ୍ଜନ ଦ୍ୱିବେଦୀ, ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ର, ଶ୍ରୀଯୁକ୍ତ ଦୈତାରୀ ପ୍ରସାଦ ଦ୍ୱିବେଦୀ, ଶ୍ରୀଯୁକ୍ତ ପ୍ରକାଶ ଆଚାର୍ଯ୍ୟ ଓ ଶ୍ରୀମତୀ ଗୀତାଞ୍ଜଳି ସାଏ ଉପସ୍ଥିତ ଥିଲେ। ଦେବଗଡ଼ର ଶିବାଶିଷଙ୍କ report, Odisha mobile TV.
Narla press କ୍ଲବଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ନର୍ଲା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ପଲମଠାରେ ନୂଆଖାଇ ଭେଟଘାଟ ଆୟୋଜିତ ହୋଇଯାଇଛି। ନର୍ଲା ପ୍ରେସ୍ କ୍ଲବ ସଭାପତି ଥବିରାମ ବୁଦ୍ଧିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ପଲମ ସରପଞ୍ଚ ସାବେତ୍ରୀ ମାଝୀ, ମୁଡ଼ିଙ୍ଗ ସରପଞ୍ଚ ଟଙ୍କଧର ନାୟକ, ବରିଷ୍ଠ ସାମ୍ବାଦିକ ଦୀପକ ଠାକୁର, ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ା ମାଝୀ ମଞ୍ଚାସୀନ ଥିଲେ। ସଂଘର ଉପସଭାପତି ଭିକାରୀ ଗୌଡ଼ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଭା ପ୍ରାରମ୍ଭରେ କୋକସରା ସାମ୍ବାଦିକ କୁମୁଦ ନାୟକ ଏବଂ କଲାମୁଣ୍ଡାର ସାମ୍ବାଦିକ ରାଜୀବ ଲୋଚନ ରଣାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ହୋଇଥିଲା। ଏଥିରେ ନୂଆଖାଇର ବିଶେଷତ୍ୱ ଓ ସାମ୍ବାଦିକମାନଙ୍କ ସମ୍ବାଦ ପରିବେଷଣ ଶୈଳୀ ଉପରେ ଅତିଥିମାନେ ଅଭିଭାଷଣ ପ୍ରଦାନ କରିଥିଲେ। ସଂସ୍କୃତି ଭିତ୍ତିକ ଖବର ପ୍ରସାରଣ କରିବା ପରେ ଏହି ଭେଟଘାଟର ମତ ପ୍ରକାଶ କରିଥିଲେ। ସଂଘର ସମ୍ପାଦକ ସୁନୀଲ କୁମାର ଘଙ୍ଗଡ଼ା ମାଝୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଜିତୁ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡି ଥୁଆମୂଳ ରାମପୁରଠାରେ ଝାମୁ ଯାତ୍ରା ଅନୁଷ୍ଠିତ।
ଥୁଆମୂଳ ରାମପୁରଠାରେ ସ୍ଥାନୀୟ ଭୈରବ ଦେବଙ୍କ ଝାମୁଯାତ୍ରା ବା ଅଗ୍ନି ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅଗ୍ନି ଭୈରବ ଦେବଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହାପରେ ଝାମୁଯାତ୍ରାକୁ ବାହାରି ଅଗ୍ନି ପରୀକ୍ଷା ଦେଇଥାନ୍ତି। ଶ୍ରଦ୍ଧା ଓ ଭକ୍ତିର ଏକ ଅନନ୍ୟ ସଂଯୋଗର ଏହି ପବିତ୍ର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହି ଝାମୁଯାତ୍ରାକୁ ଦେଖିବା ପାଇଁ ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ବହୁ ଲୋକ ଆସିଥାନ୍ତି। ଏହାକୁ ଆୟୋଜନ କରିଥିଲେ ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ପୂଜା କମିଟି। ଭୈରବ ଦେବଙ୍କ ଗ୍ରାମ ପରିକ୍ରମା ପରେ କଣ୍ଟା ଦୋଳି ଓ ଅଗ୍ନି ପରୀକ୍ଷା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଗଣିତ ଭକ୍ତଙ୍କ ସମାଗମ ହୋଇଥିଲା। ଅଗ୍ନି ପରୀକ୍ଷା ବା ଝାମୁଯାତ୍ରା ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ ପଡ଼େ। ଶେଷ ଦିବସରେ କଣ୍ଟା ବତା ବା ଗାଦିଆ ବସା କାର୍ଯ୍ୟ ଓ ଅଗ୍ନି ପରୀକ୍ଷା ପୂଜନ କାର୍ଯ୍ୟକ୍ରମ ସମାପନ ହୋଇଥାଏ।
ଆମେ ଭାଦ୍ରବ ଶୁକ୍ଳ ଦ୍ୱାଦଶ ଦିନ ବାଲି କାଢ଼ୁ। ମହାକାଳ ଭୈରବଙ୍କ 9 ଦିନର ପୂଜା ସେଇଦିନ ଆରମ୍ଭ ହୁଏ ଏବଂ ପଞ୍ଚମୀ ଦିନ ଗାଦି ବସା ହୁଏ। ଆଜି ହେଉଛି ତାଙ୍କ ଅଗ୍ନି ଭୈରବ, ତାଙ୍କର ଅଗ୍ନି ପରୀକ୍ଷା। ସକାଳେ ଷୋଡ଼ଶ ପୂଜା ହେଇକରି ବର୍ତ୍ତମାନ ମହାକାଳ ଅଗ୍ନି ଭୈରବ ଅଗ୍ନି ପ୍ରଦକ୍ଷିଣ କରି ପରୀକ୍ଷା ଦେଲେ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଗାଁର ମଙ୍ଗଳ ହେବ, ସର୍ବ ଦୁଃଖ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଗାଁର ଦୁଃଖ ଦୂରୀକରଣ ହେବ, ଧନ ଜନ ପ୍ରାପ୍ତ ହେବେ, ସବେ ଖୁସି ରହିମୁ, ଏଇଟା ସମସ୍ତ ଉଦ୍ଦେଶ୍ୟ।
ଜୟପଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚୌଦ୍ୱାରଠାରେ କବିବର ରାଧାନାଥ ରାୟଙ୍କ ଜୟନ୍ତୀ ପାଳିତ।
ଚୌଦ୍ୱାରସ୍ଥିତ ବିବେକାନନ୍ଦ ସାହିତ୍ୟ ସଂସଦ ପକ୍ଷରୁ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳଙ୍କ ଅଧ୍ୟକ୍ଷତାରେ କବିବର ରାଧାନାଥ ରାୟଙ୍କ ଜୟନ୍ତୀ ପାଳିତ ଓ କବିତା ପାଠ ହୋଇଯାଇଛି। ପ୍ରଫେସର ସୁଶାନ୍ତ କୁମାର ସେଠୀ, ମାନସ ସାହୁ, ଇଞ୍ଜିନିୟର ହରିହର ରଣା, ଭାଗବତ ସାହୁ, ପବିତ୍ର ମହାନ୍ତି, ରାଜେଶ ଓଝା ଆଦି ଉପସ୍ଥିତ ଥିଲେ। କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ଠାରେ ଓକିଲ ସଂଘ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆସନ୍ତା ଅକ୍ଟୋବର 1 ତାରିଖଠାରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3 ତାରିଖ ବୁଧବାରଠାରୁ କଚେରୀ ସମ୍ମୁଖରେ ଧାରଣା ଦିନ 11ଟାରୁ 1 ପର୍ଯ୍ୟନ୍ତ ଦିଆଯିବ। ଜନସାଧାରଣଙ୍କୁ ସହଯୋଗ ନିମନ୍ତେ ଓକିଲ ସଂଘ ନିବେଦନ ଜଣାଇଛନ୍ତି। ବୈଠକରେ ମଞ୍ଚାସୀନ ଥିଲେ ସଭାପତି ଦିଲ୍ଲୀପ କୁମାର ଗୁରୁ, ସମ୍ପାଦକ ବିକାଶ କୁମାର ପ୍ରଧାନ, ରଞ୍ଜନ କୁମାର ସାହୁ ଓ ଶିବାଶିଷ ଝାଙ୍କର।
ଯେଉଁ ମୁଦଲାମାନେ ଭିତରେ ରହିବେ, ସେମାନେ ପ୍ରିଜନର ପିଟିସନରେ ଯେଉଁ ତାଙ୍କର ବେଲ୍ ହେଉଥିଲା, ସେହି ସମ୍ବନ୍ଧରେ ମାନ୍ୟବର ଅଦାଲତଙ୍କୁ ରିକ୍ୱେଷ୍ଟ କରାଯାଇଛି ପତ୍ର ଜରିଆରେ ଯେ ସେଇ ପିଟିସନକୁ ଖାରଜ କରାଯାଉ।
ଜିଲ୍ଲା ଓକିଲ ସଂଘ ଯେଉଁ କାର୍ଯ୍ୟକ୍ରମ ନିଜ ପାଇଁ, ଓକିଲମାନଙ୍କ ପାଇଁ କିମ୍ବା ସାଧାରଣ ଜନତା ପାଇଁ, କ୍ଲାଏଣ୍ଟମାନଙ୍କ ପାଇଁ ନେଇଛି, ଯେଉଁ ଆନ୍ଦୋଳନ କରିଛି, ଆପଣମାନେ ଆପଣମାନଙ୍କର ସୁଚରିତ ଯେଉଁ ଲେଖାରେ ତାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଦେବଗଡ଼ ଜିଲ୍ଲାର ଉନ୍ନତିରେ ବି ଆପଣମାନେ ସବୁବେଳେ ଚେଷ୍ଟିତ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ସ୍ୱତନ୍ତ୍ର ଭାବରେ ମୁଁ ଧନ୍ୟବାଦ ଦେଉଛି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ।
ଦେବଗଡ଼ କବାଡ଼ି କମିଟି ତରଫରୁ ଗୋପବନ୍ଧୁ ଛକଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ଲୋକଙ୍କୁ ଏକତ୍ରିତ ହେବାକୁ ଦେଖିବାକୁ ମିଳିଥିଲା। କମିଟି ତରଫରୁ ସମସ୍ତଙ୍କୁ ମିଠା ପିଠା ଓ କ୍ଷୀରି ଦେଇ ନୂଆଖାଇ ଭେଟଘାଟ ବହୁ ଧୁମଧାମରେ ପାଳନ କରାଯାଇଥିଲା। କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଉମାଶଙ୍କର ସାହୁ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ସେମ୍ ହେମ୍ବ୍ରମ, ସମ୍ମାନୀୟ ଅତିଥି ପ୍ରସନ୍ନ ବେହେରା, ଓଡ଼ିଶା କବାଡ଼ି ସଭାପତି ପୃଥ୍ୱୀରାଜ ପଟ୍ଟନାୟକ, କବାଡ଼ି କମିଟି ଉପଦେଷ୍ଟା ତାପସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଭେଟଘାଟକୁ ସାଫଲ୍ୟମଣ୍ଡିତ କରିଥିଲେ। ଶିକ୍ଷା କ୍ଷେତ୍ରରେ ସଫଳ ଚାଷୀ, ସଫଳ ଖେଳାଳି, ସମାଜସେବୀଙ୍କୁ ଏଠି ସମ୍ମାନିତ କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମୁନିଗୁଡ଼ାରେ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତିଙ୍କ ପୁଅଙ୍କ ଶବ ଉଦ୍ଧାର। ଦେବଗଡ଼ରେ ଚିନ୍ମୟ ବିଦ୍ୟାଳୟରେ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। ନର୍ଲା ପ୍ରେସ୍ କ୍ଲବଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ଚୌଦ୍ୱାରଠାରେ କବିବର ରାଧାନାଥ ରାୟଙ୍କ ଜୟନ୍ତୀ ପାଳିତ। ଦେବଗଡ଼ଠାରେ ଓକିଲ ସଂଘ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।